ପାରାଦୀପ କପିଳଯୋରରେ ଯେଉଁ ମାଛ ମଡକ ଦେଖାଯାଇଛି, ଏହା ଆମକୁ ସବୁ ଦୁଃଖିତ କରିଛି। ଏ ବିଷୟରେ ଏହାକୁ ଦଳ ସଫା କରିବା ଆଉ ଆକୁ ସମ୍ପୂର୍ଣ୍ଣ ପରିଷ୍କାର କରିବା ବିଷୟରେ ଆମେ ପାରାଦୀପ ମ୍ୟୁନିସିପାଲିଟି, ପାରାଦୀପ ବନ୍ଦରକୁ ଅବଗତ କରିଥିଲୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଲେଖିକି ଦେଇଥିଲୁ। କିନ୍ତୁ କୌଣସି ବାରେ ଦଳ ଏଠି ସଫା ହେଲାନି କିମ୍ବା କୌଣସି କମ୍ପାନୀର ଗ୍ୟାସ୍ ପ୍ରଭାବରେ ଏହା ହୋଇଛି ବୋଲିକିରି ଆମେ ଅନୁଭବ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସବୁଯାକ ମାଛ ମରିଯାଇଛନ୍ତି। କପିଳଯୋରର ସମ୍ପୂର୍ଣ୍ଣ ମାଛ ବଂଶ ନିପାତ ହେଇଛି। ଦେଖନ୍ତୁ, ଆପଣମାନେ ଭିଜୁଆଲ୍ ଦେଖନ୍ତୁ, ବର୍ତ୍ତମାନ କେଉଁ ଅବସ୍ଥା ହେଇଛି ପାରାଦୀପ ବନ୍ଦରର। ପାରାଦୀପର ପରିବେଶ ପାଇଁ କୌଣସି କମ୍ପାନୀ କିମ୍ବା ପ୍ରଶାସନ କେହି ଏହା ବିରୁଦ୍ଧରେ ବା ଆ ପାଇଁ କାର୍ଯ୍ୟ କରୁନାହାନ୍ତି ବୋଲି ମୁଁ ନିଜେ ଅନୁଭବ କରୁଛି।
କ'ଣ ହେଇଛି ଆଜି ଘଟଣା କପିଳଯୋର?
ଆଜି ତ ଆମର ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଏ ଯେଉଁ ଦଳ ସଫା ଚାଲିଛି, ଏ ତ ମ୍ୟୁନିସିପାଲିଟି ତରଫରୁ ଦଳ ସଫା ଚାଲିଛି। କିନ୍ତୁ ଆଜି ଦେଖିଲୁ ଯେ ମାଛ ସବୁ ମରିକି ମୋତେ ଭାସୁଛନ୍ତି ଏ ପାଣିରେ। କୌଣସି କେମିକାଲ PPL ହେଉ ବା କୌଣସି କେମିକାଲ ମାଧ୍ୟମରେ ଏ ମାଛ ମରିଛନ୍ତି ବୋଲି ଜଣାପଡ଼ୁଛି। ଆଉ ବିଶେଷ କିଛି ଜାଣି ହେଉନି।
କେତେ ପରିମାଣରେ?
ଆଉ ବହୁତ ମାଛ ମରିଛନ୍ତି, ପୁରା ପଚି ସଢ଼ି ଗନ୍ଧ ହେଉଛି, ଯାହାକି ଏଇଠି ନାକ ରଖିବୁ ମାନେ କୌଣସି ଛିଡ଼ା ହେବା ଅବସ୍ଥା ନାହିଁ।
ଏ ବାରମ୍ବାର ହେଉଛି କ'ଣ ପ୍ରଦୂଷଣ ପାଇଁ ଏସବୁ?
ହଁ, ଏସବୁ ପ୍ରଦୂଷଣ ପାଇଁ ହେଉଛି, କେବଳ ପ୍ରଦୂଷଣ ପାଇଁ ହେଉଛି, ଆଉ କିଛି ନାହିଁ।
ଦଳ ସଫା କେବେଠୁ ଆରମ୍ଭ ହେଲାଣି?
ଦଳ ସଫା ଇଏ ତ ବର୍ଷ ହେଲାଣି ଚାଲିଛି।
କିନ୍ତୁ ଦଳ ବୁଝି ହେଇ ରହିଛି।
ଫେର ସେ ଦଳ ବଢ଼ି ଯାଉଛି, ମେଣ୍ଟେନାନ୍ସ ଚାଲିଛି, ଦଳ ସଫା ହେଉଛି ରେଗୁଲାର।